ମାନେ ସକାଳୁ ଏଇଠି ବସିଛୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଦେଖିବା, ଛୁଆ ସବୁ ଖେଳୁଛନ୍ତି, ଝିଅ ଆଉ ପୁଅ ଖେଳୁଛନ୍ତି। ଆମେ ଏଇଠି ବସିଛୁ ଟିକେ, ସକାଳୁ ଟିକେ ଜଳଖିଆ ଖାଉଛୁ, ବରା ତରକାରୀ। ଭାଉଜ ଏଠି ବସିଛନ୍ତି। ଚାଲନ୍ତୁ, ଖରା ଟିକେ ବସିଛୁ। ତରକାରୀ, ସିଙ୍ଗଡ଼ା, ଚପ୍ ଆଉ ତରକାରୀ ଆଉ ରୁଟି ଭଜା। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ସବୁ କାମ ସରିଗଲାଣି। ଆରିଆକୁ ତ ସକାଳେ ଆମେ ଟିଫିନ୍ ଖାଉଥିଲୁ, ଦେଖିଥିଲେ, ଗାଧୋଇ ନଥିଲି। ଟିକେ ଲେଟ୍ କରି ଗାଧୋଇନି, କାହିଁକିନା ସେ ପାଣି ଥଣ୍ଡା ଧରିବ। ଚାଲନ୍ତୁ, ଏବେ ଗାଧୋଇ ସାରିଛି। ବୋଉରେ ଯାଇଛନ୍ତି ଠାକୁର ବରଣୀ କରିବା ପାଇଁ। ମୁଁ ଏଠି ବସିଛି ଟିକେ, ଭାଉଜ ପୁଅକୁ ଶୋଇ ଦେଉଛି ନା, ଆସିଲେ ରୋଷେଇ କରିବୁ ଦୁଇ ଜଣ ମିଶିକି। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ବାହାରେ ଦେଖନ୍ତୁ, ମୋ ଛୁଆ ଆଉ ଠିଆ ହେଇଛି। ଇଏ ଚେମା ଚେମା ସାର୍ ନା କ'ଣ ସାର୍, କ'ଣ କୁହନ୍ତୁ? ଦେଖନ୍ତୁ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଉତ୍ପାତ ହେଉଛନ୍ତି। ଚାଲନ୍ତୁ, କ'ଣ କରୁଛି ଦେଖିବା। ଆଉ ମାନେ ମୁଁ ଏଠି ରୋଷେଇ କରୁଛି, ଭାଉଜ ପୁଅକୁ ଶୋଇ ଦେଉଛନ୍ତି। ମୁଁ ଏଠି ଫୁଲକୋବି ଆଳୁ ସବୁ ଭାଜୁଛି, ତରକାରୀ ରାନ୍ଧିବି। ଆଉ ଇଏ ଏଠି ବନଉଛି ପରିବା। ଅନାଲ ପରିବା ଏଠି ବନଉଛି ପାଇଁ। ଚାଲନ୍ତୁ, ରୋଷେଇ କରିଦେବା। ଝିଅ ଗାଧୋଇଲାଣି। ଆରେ ଆସେ, ପୋଛା ପୋଛି କରିଦେବା। ଫୁଲକୋବି ଆଳୁ ରାନ୍ଧୁଛି, ମସଲା କଷି ହେଇଗଲାଣି। ଭାଜିଦେବା କୋବିକି। କୋବି ଏଠି ଭାଜିକି ରଖିଛି। ମାନେ ମୁଁ ଆରିଆକୁ ଏଠି ଖୁଆଇ ଦେଉଛି ଭାତ। ଆଉ ଏଇଠି ବସିଛନ୍ତି ଆରିଆ, ଏଠି ଭାଉଜ ପୁଅ ଖୁଆଇ ଦେଉଛନ୍ତି, ପୁଅ ଖୁଆଇ ଦେଉଛନ୍ତି। ବାପା ଏଠି ଖାଉଛନ୍ତି। ଚାଲ ଖୁଆଇଦେବା। ଲେମ୍ବୁଟା ଖାଇକି ଖାଉଛି ତୁମ ପେଟ କାଟିବ। ଆରିଆ ଖାଉଛି। ଖୁଆଇ ଦେଇଛୁ, ଏବେ ଆମେ ଖାଉଛୁ ଭାତ, ଡାଲି, ତରକାରୀ, ନା ସରି, ଡାଲି, ତରକାରୀ, ଭଜା, ଶାଗ। ଚାଲନ୍ତୁ ଖାଇଦେବା। ଆରିଆ ତ ଏଠି ଖାଇ ପିଇ ବସିଛି, ଖାଇଦେବା। ତାହେଲେ ଟିକେ ବାହାରେ ବସିଛି ମୁଁ, ଆରିଆର ମୋର ଏଠି ଥଣ୍ଡା ଟିକେ ନେଉଛୁ, ପିଇମୁ। ଆରିଆ ପିଇ ଦେଇଛି, ମୁଁ ଟିକେ ପିଇମି। ଚାଲନ୍ତୁ। କିଏ ରକି ଲକି କିରେ? ଦେଖନ୍ତୁ ନନା ପୁଅ ଲକି କି, ଲକି କି, ଲକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି 4ଟା ବେଳେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭାଉଜ ଏଠି ବସି ଫୋନରେ ଗପୁଛନ୍ତି। ଭାଉଜ। ଅଙ୍କଲକୁ କଥା କରେଇଥିଲେ। ଅଙ୍କଲ ମାମୁଁ, ସେ ମାମୁଁ। ଦେଖନ୍ତୁ, ଆମେ ଟିକେ ଥଣ୍ଡା ପିଇଦେମୁ। ଚାଲନ୍ତୁ, ଥଣ୍ଡା ଟିକେ ପିଇଦେବା। ପିଇଦେଇକି ଏଠି ବସିବା। 4ଟା ବେଳେ ଛୁଆ ସବୁ ଖେଳିବେ, ଟିକେ ବସିମୁ। କାମ ଦାମ ସବୁ ଗଲା, ଟିକେ ଶୋଇ ପଡ଼ିଥିନୁ। ଛୁଆ ସବୁ ଖେଳୁଛନ୍ତି। କୁନି ପୁଅ, କୁନି ପୁଅ ପା, ଭାଇ ପା, କୁନି ଭାଇଟେ ନା ଲଗେଇ ଦଉ, କଣ ହେଇଗଲା ଟିକେ। ଦେଖନ୍ତୁ କେମିତି ହଉଛି ଝିଅ, କେତେ ସୁନ୍ଦର ପବନ ଦଉଛି। ଗରମ ତ ଲାଗୁଛି, ଗୁଳୁଗୁଳି ଲାଗୁଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆମେ ଟିକେ ବସିମୁ, ଭାଉଜଙ୍କର ମୋର ଟିକେ ଗପସପ ହମୁ। ଛୁଆ ସବୁ ଆସିବେ ସିନା ଖେଳିବେ। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ ମୋ ଭିଡ଼ିଓଟା। ହଁ, କହିଦିଅ ଟିକେ ହାଏ ସାଙ୍ଗମାନେ, କହିଦିଅ। ହଁ, ଯାଉଛୁ ଏଠି ବୁଲିବା ପାଇଁ, ଭାଉଜ, ମୁଁ, ପୁଅ ଆଉ ଝିଅ, ଟ୍ୱିଙ୍କଲ ଅନ ଯାଉଛୁ। ଆମ ଠାକୁର ମନ୍ଦିର ପ୍ରତିଷ୍ଠା ହେବ, ସେଠି ସବୁ ସଜାସଜି ହେଉଛି। ଆମେ ଯାଉ ଟିକେ ଖାଲି ଏଠି ବୁଲିକି ଆସିବୁ ଟିକେ। ଚାଲନ୍ତୁ ଦେଖିବା। ଆମ ସାଙ୍ଗରେ ଦେଖନ୍ତୁ କିଏ ଆସୁଛନ୍ତି, ଯମଦୂତ, ଯମଦୂତ ଆସୁଛନ୍ତି ଦି ଜଣ ଯାକ, ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆସୁଛନ୍ତି ଦି ଜଣ ଯାକ। ଚାଲନ୍ତୁ ଯିବା, ବୁଲି ବୁଲିକି ଆସିବା। ନାନୀ, ନାନୀ, ଦେଖନ୍ତୁ, ଆମେ ଯାଉଥିନୁ। ଦେଖନ୍ତୁ ମୋ କାକି ଘର କେମିତି ସବୁ ପରିବା ଲଗେଇଛନ୍ତି। ପରିବା, ଧଣିଆ ପତ୍ର, କୋବି, ଯାହାର ଦରକାର ଆସିକି ନେଇଯିବେ, ଯାହାର ଦରକାର। କାକି, ପରିବା, ଧଣିଆ ପତ୍ର ସବୁ ମୁଁ ଭିଡ଼ିଓ କରିଦେଇଛି, ଯାହାର ଦରକାର ମେସେଜ କରିବେ, ଦେଇଦେବ। ହଁ, ମୁଁ ଯାଉଛି। ଆଇମା, କ'ଣ କରୁଛ? ଦେଖନ୍ତୁ, ଆମେ ବୁଲତେ ଆସିଛୁ। ଦେଖନ୍ତୁ, ପଡ଼ିଆକୁ ସବୁ ସଜାସଜି ହେଲାଣି, ବନା ହେଲାଣି। ନା ମ ନା, ଦେଖନ୍ତୁ, ସବୁ ସଜାସଜି ହେଲାଣି। ଆସୁଛୁ ଆମେ ଖାଲି ଛୁଆ କାନ୍ଦିଲେ ବୋଲି ଆସିବା କଥା। ଏଠି ମୋ ପଡ଼ିଆ, ଆମ ଗାଁ। ହଁ, ଲଙ୍କା ନେଇଯାଇଛୁ ଆଉ ସେଠି ଲଙ୍କା ଚପ୍, ମଥୁରା ଚପ୍ ନେଇଯାଇଛୁ। ଚାଲନ୍ତୁ, ଏଠି ସବୁ ଠିଆ ହେଇଛନ୍ତି ପଡ଼ିଆରେ। ଆମ ଭାଉଜ ଏଠି ଠିଆ ହେଇଛନ୍ତି। ଚାଲ ଆରେ, ଚାଲ ଯିବା। ଏଠି ସବୁ ପଡ଼ୁଛି, ହେଇନି, ହବ। ସାଙ୍ଗମାନେ।
ଆମେ ଏଠି ଦାଣ୍ଡରେ ବସିଛୁ, ମକା ଖାଉଛୁ। ଏ ଦେଖନ୍ତୁ, ଆରିଆ ବସି ଖାଉଛି, ଆରିଆ ଖାଉଛି, ଆମେ ଖାଉଛୁ, ବସିଛୁ। କୁନି ପୁଅ ଏଠି ଖେଲୁଛି। ଆରିଆ ଦେଖନ୍ତୁ, ଏଠି ଖାଉଛି। ଅନ୍ଧାର ହେଇଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ଗରମ ଗୁଳୁଗୁଳି ହେଉଛି, ସେଥିପାଇଁ ବସିଛୁ। ଆମେ ଟିକେ ଚାଉମିନ ଫାଉମିନ ଖାଇଲୁ। ଚାଉମିନ ଯାଇଥିଲୁ, ଆଣିଥିଲୁ ଭାଉଜଙ୍କର ମୋର ଚାଉମିନ ଆଉ ଲଙ୍କା ଚପ୍ ଆଉ କଟଲେଟ୍ ଆଉ ଏଇ ମକା। ବୋଉ ଖାଉଛି ମକା, ଭାଉଜ ଏଠି ଖାଇଛି ନା, ଆମେ ଏଠି ଖାଉଛୁ, ଛୁଆ ସବୁ ଖାଉଛନ୍ତି। ଚାଲ ଖାଇଦେବା। ମାନେ ଭାଉଜ ଏଠି ରୁଟି କରୁଛନ୍ତି, ଏଠି ମୁଁ ଗାଜର କୁରୁଛି, ଗାଜର ହଲୁଆ ବନେଇବି। ଆରିଆ ତାର ବି ରୁଟି ବେଲା ବେଲା କରୁଥିଲା, ଏଠି ବେଲା ବି ପଡ଼ିଛି। ଭାଉଜ ଝିଅର ରୁଟି, ଧନ ତ ରୁଟି ନେଇଆ, ମାଇଁ ବନେଇ ଦେଇଛନ୍ତି। ଦେଖନ୍ତୁ କରୁଛନ୍ତି। ଗାଜରଟାକୁ କୁଟିଦେବା, ଗାଜର ହଲୁଆ ବନେଇବା। ଦିଅ କୁଟିଦିଅ। ସାଙ୍ଗମାନେ, ଭାଉଜ ରୁଟି କରିକି ଗଲେ, ମୁଁ ଏବେ ଟିକେ ଗାଜର ହଲୁଆ ବନାଉଛି। ଦେଖନ୍ତୁ, ଏଠି କାଜୁ ଭାଜୁଛି, ଅନ୍ଧାର ଦେଖାଯାଉଛି। କାଜୁ ଭାଜୁଛି, ଗାଜରକୁ ପୁରେଇ ରଖିଦେଇଛି। କ୍ଷୀର ଦେଇକି ବଢ଼ିଆ କିନା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଗାଜରକୁ ଟିକେ ଭାଜୁଛି, ଅନ୍ଧାର ଦେଖାଯାଉଛି ଟିକେ। ଆରିଆ ଦେଖନ୍ତୁ, ସେ ତାର ପୁରାପୁରି ଚଲେଇଛନ୍ତି ନା କଣ?
ସବୁ ଖାଇଯାଇଛି।
ହୁଁ, ଏ ଭାଜି ଭାଙ୍ଗିଦେଲ। ହଁ ବା କରୁଛି। ଦେଖନ୍ତୁ, ମୁଁ ଟିକେ ଗାଜର ହଲୁଆ ବସେଇ ଦେଇଛି, ଫୁଟିଗଲାଣି। ଏବେ କ୍ଷୀର ପକେଇଦେମି। ଟିକେ କାଜୁକୁ ଟିକେ ଭାଜିକି ରଖିଦେଇଥିଲି, ସେଟା ପକେଇଦେବା। କ୍ଷୀର ପକେଇଦେଲି, ଟିକେ ଗୋଳେଇଦେବା। ଗୁଜୁରାତି ଟିକେ ଟିକେ ଫୁଟିଗଲା ପରେ ଭଲସେ, ତାପରେ ଟିକେ ଚିନି ପକେଇଦେବା। ପକେଇଦେଲା ପରେ ଗାଜର ହଲୁଆ ପୁରା ରେଡ଼ି। ଦେଖନ୍ତୁ, ଗାଜର ହଲୁଆ ପୁରା ରେଡ଼ି ହେଇଗଲା। କାଜୁ ଖିସମିସ୍ ନଥିଲା, ଖାଲି କାଜୁ ପକେଇ ଦେଇଛି। ପୁରା ରେଡ଼ି ହେଇଗଲା। ଚାଲନ୍ତୁ।